ଭିଜିଲାନ୍ସ ଜାଲରେ ଫିଙ୍ଗିରିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ପାଢ଼ୀ। ଗୋଛାପଡ଼ା ଅଞ୍ଚଳର ଏକ କାମ ପାଇଁ ରଘୁ ମହାକୁଡ଼ଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଗୋଛାପଡ଼ାର ବୁଢ଼ୀଗୁଡ଼ା ଗ୍ରାମରେ ଯାତ୍ରୀ ଆଶ୍ରୟସ୍ଥଳୀ କାମ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ନେଉଥିଲେ ଲାଞ୍ଚ। ଫୁଲବାଣୀ ଭିଜିଲାନ୍ସ ଟିମ୍ ଏହି ସମୟରେ ତାଙ୍କୁ କାବୁ କରିଥିଲେ।
ରଘୁନାଥ ମହାକୁଡ଼।
ଆଚ୍ଛା, ଏ ଯେଉଁ ଲାଞ୍ଚ ମାଗିଥିଲେ ଯେଉଁ ଜେଇ, କ'ଣ କେମିତି ଲାଞ୍ଚ ମାଗିଥିଲେ, କେଉଁ କାମରେ ମାଗିଥିଲେ, କେବେ ମାଗିଥିଲେ ଆଉ କେମିତି ଧରିଲେ ଭିଜିଲାନ୍ସ, କହିବ?
ରେଷ୍ଟ ହାଉସ୍ କାମ କରୁଥିଲି, ମୋ ନାଁରେ ଅଛି।
କେଉଁଠି?
ବୁର୍ଡ଼ିଗୁଡ଼ା, ଗୋଛାପଡ଼ା ପଞ୍ଚାୟତ।
ଆଚ୍ଛା, କେତେ ଟଙ୍କାର କାମ ସେଟା?
3 ଲକ୍ଷର କାମ।
ଆଉ କ'ଣ କହିଥିଲେ ଜେଇ, କ'ଣ କହିଥିଲେ?
ସେ ଫାଇନାଲ୍ ବିଲ୍ କରିବା ପାଇଁ କହିଥିଲୁ, 10,000 ଲାଞ୍ଚ ଦେଲେ ଫାଇନାଲ୍ ବିଲ୍ କରିବୁ ବୋଲି କହିଥିଲେ।
ଆଚ୍ଛା, ତାପରେ କ'ଣ କହିଲେ? ତାପରେ କ'ଣ କେମିତି କ'ଣ କଲେ?
ତାପରେ ଠିକ୍ ଅଛି ଆଜ୍ଞା, ଆଉ ବିଲ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଦେବୁ। ହଉ ଠିକ୍ ଅଛି, ଦେଇଦିଅନ୍ତୁ ଆଉ ମୁଁ କରିଦେବି ଆପଣଙ୍କର ବୋଲି କହିଲେ। ତାହାକୁ ଆଜି ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଏତେ ଟଙ୍କାରେ ଏଇ ଘରଟା ହେଇପାରିବନି। ତାପରେ ସିଏ ପୁଣି ଲାଞ୍ଚ ମାଗୁଛନ୍ତି, ଆମେ କେମିତି କେଉଁଠୁ ଆଣିକି ଲାଞ୍ଚ ଦେବା? ତାପରେ ଆମେ ଭିଜିଲାନ୍ସର ଆଶା ନେଇଥିଲୁ ଆଉ ତାକୁ ଲାଞ୍ଚ ମଧ୍ୟ ଦିଆଯାଇଛି।
ଭିଜିଲାନ୍ସ କେମିତି କଣ୍ଟାକ୍ଟ କଲେ?
ଆମେ ନମ୍ବର ଥିଲା ତାଙ୍କର।
କଣ୍ଟାକ୍ଟ କଲା ପରେ ଭିଜିଲାନ୍ସ ବାଲା କ'ଣ କହିଲେ?
ସେ କହିଲେ ଠିକ୍ ଅଛି, ଆପଣ କମ୍ପ୍ଲେନ୍ ଲେଖିକି ଦିଅନ୍ତୁ ବୋଲି କହିଲେ।
କମ୍ପ୍ଲେନ୍ ଲେଖିକି ଦେଲେ?
ଆଜ୍ଞା।
ଆଚ୍ଛା, କେତେବେଳେ ଲାଞ୍ଚ ଦେଉଥିଲେ, କେଉଁଠି ଦେଉଥିଲେ?
ତାଙ୍କ କ୍ୱାର୍ଟରରେ।
ବ୍ୟୁରୋ ରିପୋର୍ଟ, ଷଷ୍ଠ ଟିଭି।